ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଶ୍ରେଷ୍ଠ କବି ଅଥବା ଜଣାଶୁଣା କବି ଯଶୋବନ୍ତ ଦାସଙ୍କ ବିଷୟରେ ଆଜି ଆଲୋଚନା କରିବା। ପଞ୍ଚସଖାମାନେ ଥିଲେ ଭକ୍ତି ଧର୍ମର ପ୍ରବର୍ତ୍ତକ ଅଥବା ବୈଷ୍ଣବ ଧର୍ମ ଅବଲମ୍ବୀ କବିମାନେ। ଯଶୋବନ୍ତ ଦାସ ଥିଲେ ଚତୁର୍ଥତମ କବି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ, ଏହି ପଞ୍ଚସଖାମାନେ ଥିଲେ ଓଡ଼ିଆ ସାହିତ୍ୟର ଏବଂ ପୌରାଣିକ କାବ୍ୟ ପରମ୍ପରାର ଏକ ଯୁଗାନ୍ତକାରୀ ପ୍ରତିଭା ଏବଂ ଏକ ଯୁଗ ପରିବର୍ତ୍ତନକାରୀ ଶ୍ରେଷ୍ଠ କବିମାନେ। ତେଣୁ ଯଶୋବନ୍ତ ଦାସ ଥିଲେ ଏହି ପଞ୍ଚସଖାମାନଙ୍କ ମଧ୍ୟରୁ ଚତୁର୍ଥତମ କବି। ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗ୍ରାମ ନାମ ଥିଲା ଅଢ଼ଙ୍ଗ ଗ୍ରାମ। ତାଙ୍କ ପିତା ଜଗୁ ମଲ୍ଲିକ ଓ ମାତା ଥିଲେ ରେଖା ଦେବୀ। କୁହାଯାଏ ଯେ ଯଶୋବନ୍ତ ଦାସ ଥିଲେ ଜାତିରେ ମହାନାୟକ ଅଥବା କ୍ଷତ୍ରିୟ ବଂଶଧରର। କିନ୍ତୁ ଯେତେବେଳେ ସେ ବୈଷ୍ଣବ ଧର୍ମର ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ, ସେତେବେଳେ ତାଙ୍କ ନାମର ପୂର୍ବରୁ ବା ପରେ ତାଙ୍କ ନାମର ପରେ ଦାସ ସଂଜ୍ଞା ଧାରଣ କରିଥିଲେ ସେ। ତେଣୁ ଏସବୁ ଅଚ୍ୟୁତାନନ୍ଦ ଦାସଙ୍କର ଉଦୟ କାହାଣୀ ଗ୍ରନ୍ଥରୁ ହିଁ ଅନୁମାନ କରାଯାଏ, ଯାହାକି ସେଥିରୁ ଜଣାଯାଏ ଯେ ଯଶୋବନ୍ତ ଦାସ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ଉଦୟ କାହାଣୀରେ ରଚନା ରହିଛି। ଏହି ପଞ୍ଚସଖାମାନେ ଭକ୍ତି ଧର୍ମର ମହାମିଳନରେ ସମୟକ୍ରମେ ଯୋଡ଼ି ହୋଇଯାଇଥିଲେ। ତେଣୁ ଯଶୋବନ୍ତ ଦାସ ପିଲାଦିନରୁ ସେ ଭକ୍ତି ମାର୍ଗରେ ନିଜକୁ ଉଦ୍ରେକ କରିଥିଲେ। ଯେତେବେଳେ ଯଶୋବନ୍ତ ଦାସଙ୍କୁ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ 12 ବର୍ଷ ବୟସରେ ଗୃହତ୍ୟାଗ କରିଦେଇଥିଲେ ଏବଂ ସନ୍ନ୍ୟାସୀ ଭାବରେ ଭାରତର ବିଭିନ୍ନ ତୀର୍ଥସ୍ଥାନ ସେ ଭ୍ରମଣ କରିଥିଲେ। ବହୁ ତୀର୍ଥସ୍ଥାନ ଭ୍ରମଣ କରିସାରିବା ପରେ ସେ ପୁଣି ନିଜର ଜନ୍ମଭୂମି ଅଢ଼ଙ୍ଗ ଗଡ଼କୁ ତତ୍କାଳୀନ ଜମିଦାର ରଘୁରାମ ଚମ୍ପତିଙ୍କ ଭଗ୍ନୀ ତଥା ଅଞ୍ଜନା ଦେବୀଙ୍କୁ ବିବାହ କରିଥିଲେ। ତେଣୁ ରଘୁରାମ ଯିଏ ଜମିଦାର ଥିଲେ, ସେ କ'ଣ କରିଥିଲେ ନା ଯଶୋବନ୍ତ ଦାସଙ୍କ ପାଇଁ ଏକ ମଠ ନିର୍ମାଣ କରିଦେଇଥିଲେ। ଏବେ ମଧ୍ୟ ଯଶୋବନ୍ତ ଦାସଙ୍କର ସେ ଯେଉଁ ମଠଟି ଯଶୋବନ୍ତ ଦାସଙ୍କର ସାଧନା ପୀଠ ଭାବରେ ଏବେ ମଧ୍ୟ ରହିଛି। ତେଣୁ କୁହାଯାଏ ଯେ ମାଘ ମାସ ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଦିବସରେ ଯଶୋବନ୍ତଙ୍କ ଦାସଙ୍କର ତିରୋଧାନ ହୋଇଥିବାରୁ ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ ସେଠାରେ ଏକ ମେଳାର ଆୟୋଜନ ହୋଇଥାଏ। ଯେମିତିକି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କ ପରି ମଧ୍ୟ ଚତୁର୍ଥ ସଖା ଯଶୋବନ୍ତ ଦାସଙ୍କର ଜୀବନୀ ମଧ୍ୟ ସେହିଭଳି ଅଲୌକିକ ଏବଂ ଅତିରଞ୍ଜିତ ଏବଂ ଅତି ପ୍ରୟୋଜନୀୟ ମଧ୍ୟ ରହିଛି। ତେଣୁ ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ ପରି ଯଶୋବନ୍ତ ଦାସଙ୍କର ମଧ୍ୟ ଅନେକ ପୌରାଣିକ ଗ୍ରନ୍ଥ ଓ କାବ୍ୟ ରହିଛି। ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଖା ଯଶୋବନ୍ତ ଦାସ ମଧ୍ୟ ଜଣେ କବି ହିସାବରେ ନିଜର ସୁଖ୍ୟାତି ଅର୍ଜନ କରିଥିଲେ ସେ ସମୟରେ। ତେଣୁ ତାଙ୍କ ରଚନା ସମୂହରୁ ଅନେକ ପ୍ରକାଶିତ ଏବଂ ଅପ୍ରକାଶିତ ଗ୍ରନ୍ଥ ମଧ୍ୟ ଲୋକଲୋଚନକୁ ଆସିଛି। ସେଗୁଡ଼ିକୁ ଆମେ ଟିକେ ଜାଣି ରଖିବା। ପ୍ରଥମେ ରହିଛି ତାଙ୍କର ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦଚନ୍ଦ୍ର, ଯନ୍ତ୍ର ବୋଲି ମନ୍ତ୍ର ବୋଲି, ଦିବ୍ୟଦେହୀ, ଆତ୍ମପରଚେ ଗୀତା, ଅଢ଼ଙ୍ଗଗଡ଼ ମାଳିକା, ବଣଭୋଜି ବୋଲି ରାସ, ହେତୁ ଉଦୟ ଭାଗବତ, ଆଗତ ଭବିଷ୍ୟ, ଧାନ ଚୋରି, ଭଜନ ସାର ପ୍ରଭୃତି ଏହିଭଳି ଅନେକ ଗ୍ରନ୍ଥ ଯଶୋବନ୍ତ ଦାସଙ୍କର ରହିଛି। ଏବେ ଆମେ ଯଶୋବନ୍ତ ଦାସଙ୍କର ପ୍ରଥମ ଗ୍ରନ୍ଥ ଶିବ ସ୍ୱରୋଦୟ ଗ୍ରନ୍ଥ ବିଷୟରେ କିଛି ଜାଣିବା। ଯଶୋବନ୍ତ ଦାସ ଏହି ଯେଉଁ ଶିବ ସ୍ୱରୋଦୟ ଗ୍ରନ୍ଥଟି ରଚନା କରିଛନ୍ତି, ତାହା ହେଉଛି ସଂସ୍କୃତ ଗ୍ରନ୍ଥ ଶିବ ସ୍ୱରୋଦୟ ବା ସ୍ୱରୋଦୟ କେଶର ଅବଲମ୍ବନରେ ରଚିତ ହୋଇଛି। ଏଥିରେ ଶିବ ପାର୍ବତୀଙ୍କ କଥୋପକଥନ ରୀତିରେ ଏହି ଗ୍ରନ୍ଥଟିର ବିଷୟବସ୍ତୁ ରଚନା କରାଯାଇଛି। ଏଥିରେ ସ୍ୱର ବିଜ୍ଞାନ ଏକ ଜଟିଳ ଶାସ୍ତ୍ର ହିସାବରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ କୁହାଯାଏ ଯେ ଏହି ଗ୍ରନ୍ଥଟିକୁ ଯେଉଁ ସିଦ୍ଧ ସାଧକମାନେ ନିଜେ ଆୟତ୍ତ କରିପାରୁଥିଲେ, ସାଧନା କରିପାରୁଥିଲେ, ସେମାନେ ଦୀର୍ଘଜୀବୀ ହେଉଥିଲେ। ଅର୍ଥାତ୍ ସିଦ୍ଧ ସାଧକମାନଙ୍କ ମଧ୍ୟରେ ଏହି ବିଦ୍ୟା ସୀମିତ ଥିବାରୁ ଖୁବ୍ କମ୍ ସିଦ୍ଧ ସାଧକ ଦୀର୍ଘ ଜୀବନ ଧାରଣ କରିପାରୁଛନ୍ତି। ଯେଉଁ ସଂସ୍କୃତ କାବ୍ୟଟି ସ୍ୱରୋଦୟ କେଶ, ଏ ଯେଉଁ ଗ୍ରନ୍ଥଟି ରହିଛି, ତାହା ସାଧାରଣ ଜନତା ଏହାର ଉପଯୋଗିତା ସମ୍ବନ୍ଧରେ କିଛି ବି ଜାଣନ୍ତି ନାହିଁ, ଅଜ୍ଞ ଥିଲେ, ଯେଉଁଥିପାଇଁ ଏହି ତଥ୍ୟକୁ ଆୟତ୍ତ କରିବା ସମ୍ଭବ ନଥିଲା। କିନ୍ତୁ ଯଶୋବନ୍ତ ଦାସ ଏହି ଗ୍ରନ୍ଥଟିକୁ ଆୟତ୍ତ କରିପାରିଥିବାରୁ ସେ ନିଜକୁ ଶ୍ରେଷ୍ଠ ଯୋଗୀ ହିସାବରେ ମଧ୍ୟ ପରିଚିତ କରାଇଥିଲେ। ଏହି ଯେଉଁ ସଂସ୍କୃତ ଗ୍ରନ୍ଥ ଅଛି ସ୍ୱରୋଦୟ ଲେଶ, ଗ୍ରନ୍ଥଟି ସରଳ, ସହଜବୋଧ୍ୟ ଏବଂ ସଂସ୍କୃତ ଭାଷାରେ ରଚିତ ହୋଇଛି ଓ ମୂଳ ଗ୍ରନ୍ଥଟିର ତତ୍ତ୍ୱକୁ ସ୍ପଷ୍ଟ ଭାବରେ ଯଶୋବନ୍ତ ଦାସ ସରଳ ଭାଷାରେ, ଓଡ଼ିଆ ଭାଷାରେ ସେ ବୁଝାଇକିରି ଲେଖିଛନ୍ତି, ରଚନା କରିଛନ୍ତି। ମୂଳ ସଂସ୍କୃତ ଗ୍ରନ୍ଥଟି 21 ଅଧ୍ୟାୟ ବିଶିଷ୍ଟ ସମାପ୍ତ ହୋଇଥିବାରୁ ଯଶୋବନ୍ତ ଦାସ ମଧ୍ୟ ତାଙ୍କର ଶିବ ସ୍ୱରୋଦୟ ଗ୍ରନ୍ଥଟିକୁ 21 ଅଧ୍ୟାୟରେ ସେ ସମାପ୍ତ କରିଛନ୍ତି ଓ ସମଗ୍ର ଗ୍ରନ୍ଥର ପଦ ସଂଖ୍ୟା 475 ବୋଲି ସେ ଜଣାଇଛନ୍ତି। ଗ୍ରନ୍ଥଟିରେ ଯଶୋବନ୍ତ ଦାସ ସ୍ୱରର ପ୍ରଶଂସା, ନାଡ଼ୀର ଜ୍ଞାନ, ନାଡ଼ୀ ଚାଳନାର ଫଳାଫଳ, ତତ୍ତ୍ୱ ନିରୂପଣ, ସ୍ତ୍ରୀ ବଶୀକରଣ ଇତ୍ୟାଦି ଇତ୍ୟାଦି ଯୋଗ ସାଧନ ପ୍ରଣାଳୀ ବିଷୟରେ ରଚନା କରାଯାଇଛି ଏବଂ ଜଣାଇ ଦିଆଯାଇଛି। ତେଣୁ ସ୍ୱର ଜ୍ଞାନ ପ୍ରଭୃତି ପ୍ରଥମ ଅଧ୍ୟାୟଠାରୁ ଏକବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଏହି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ଯେହେତୁ ଏହି ଗ୍ରନ୍ଥଟି ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ରଚିତ କରାଯାଇଛି, ଏଥିରେ ଶିବଙ୍କ ମୁଖରେ ସ୍ୱରର ବୈଶିଷ୍ଟ୍ୟ ପ୍ରତିପାଦନ ହୋଇଥିବାରୁ ଏହାର ନାମକରଣ ଶିବ ସ୍ୱରୋଦୟ ବୋଲି ଯଶୋବନ୍ତ ଦାସ ଲେଖିଛନ୍ତି ଏବଂ ଜଣାଇଛନ୍ତି। ଏବେ ଆମେ ଦେଖିବା ଯଶୋବନ୍ତ ଦାସଙ୍କର ପ୍ରସିଦ୍ଧ ଗ୍ରନ୍ଥଟି ଟୀକା ଗୋବିନ୍ଦଚନ୍ଦ୍ର, ଯେଉଁ ଗ୍ରନ୍ଥଟି ଏବେ ମଧ୍ୟ ଓଡ଼ିଶାର ଜନସମାଜରେ ଆଦୃତ ଏବଂ ପରିଚିତ। ଏହି ଗ୍ରନ୍ଥଟି ଯଶୋବନ୍ତ ଦାସଙ୍କର ଅତି ଜନପ୍ରିୟ। ଏହା ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି। ଏଥିରେ ଓଡ଼ିଶାର ଏକ ଜନପ୍ରିୟ କାହାଣୀ ମଧ୍ୟ ବିବୃତି ସ୍ୱରୂପ ବ୍ୟାଖ୍ୟା କରାଯାଇଛି। ଏହି ଗୋବିନ୍ଦଚନ୍ଦ୍ର ଗ୍ରନ୍ଥଟି ଏକ ଆଧ୍ୟାତ୍ମିକ ଏବଂ ଆକର୍ଷଣକାରୀ କାହାଣୀ ବିଦିତ। ଏଥିରେ ବଙ୍ଗଦେଶର ରାଜା ଥିଲେ ଗୋବିନ୍ଦଚନ୍ଦ୍ର, ଯିଏକି ଥିଲେ ଅଳ୍ପାୟୁଷ, ଆୟୁଷ ତାଙ୍କର କମ୍ ଥିଲା, ଯାହାକି ତାଙ୍କ ମାତା ମୁକ୍ତା ଦେବୀ ଏସବୁ ବିଷୟରେ, ରାଜାଙ୍କର ଆୟୁଷ କମ୍ ବିଷୟରେ ତାଙ୍କ ମାତା ଜାଣିପାରିଥିଲେ। ତେଣୁ ମାତାଙ୍କ ଆଦେଶରେ ଏବଂ ମାତା ତାଙ୍କୁ ଆଦେଶ ଦେଇଥିଲେ ମୁକ୍ତା ଦେବୀ ଯେ ପୁତ୍ରକୁ ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସୀ ବ୍ରତ ଧାରଣ କରିବା ପାଇଁ। ତେଣୁ ରାଜା ଗୋବିନ୍ଦଚନ୍ଦ୍ର ମାଙ୍କ ପରାମର୍ଶରେ ମହାଯୋଗୀ ଏବଂ ଯୋଗୀ ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ହାଡ଼ିପାଙ୍କ ବିଷୟରେ ଏପରି କୁହାଯାଇଛି ଯେ ହାଡ଼ିପା ପୂର୍ବ ଜନ୍ମର ଶାପ ହେତୁ, ଅଭିଶାପ ହେତୁ ରାଜାଙ୍କ ପ୍ରାସାଦରେ ବା ରାଜଭବନରେ ମେହେନ୍ତରର କାର୍ଯ୍ୟରେ ନିଯୁକ୍ତ ହୋଇଥିଲେ। ତେଣୁ ତାଙ୍କର ନାମ ହାଡ଼ିପା ବୋଲି ନାମକରଣ କରାଯାଇଛି। ଗୁରୁ ହାଡ଼ିପାଙ୍କର ବା ମହାଯୋଗୀ ହାଡ଼ିପାଙ୍କର ପରାମର୍ଶକ୍ରମେ ରାଜା ଗୋବିନ୍ଦଚନ୍ଦ୍ର ନିଜକୁ ସଂଯମୀ କରିବା ପାଇଁ ପ୍ରଥମେ ଗୁରୁ ହାଡ଼ିପାଙ୍କଠାରୁ ବହୁ କଠୋର ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଶେଷରେ ସେ ପରୀକ୍ଷାରେ ଗୋବିନ୍ଦଚନ୍ଦ୍ର କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇସାରିବା ପରେ ଗୁରୁଙ୍କଠାରୁ ପ୍ରାପ୍ତ ମନୋଯାନ କଠଉ ସାହାଯ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ ଓ ସପ୍ତଦ୍ୱୀପ ଭ୍ରମଣ କରିଛନ୍ତି। ରାଜା ଗୋବିନ୍ଦଚନ୍ଦ୍ର ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପରେ ସେ ଦୀର୍ଘ 25 ବର୍ଷ ଶୁଚିବନ୍ତ ଜୀବନଯାପନ କରି ସେ ସିଦ୍ଧ ପ୍ରାପ୍ତ ହୋଇଥିଲେ, ଯାହାକି ସେ ନିଜର ମୃତ୍ୟୁକୁ ମଧ୍ୟ ଜୟ କରିଯାଇଥିଲେ। ତେଣୁ ଦେଖିବାକୁ ଗଲେ ଏ ଯେଉଁ ଟୀକା ଗୋବିନ୍ଦଚନ୍ଦ୍ର ବା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥଟି ସାହିତ୍ୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଅମୂଲ୍ୟ, ମୂଲ୍ୟବାନ। ଏଥିରେ କବିଙ୍କର କଳ୍ପନା ବିଳାସ, ବର୍ଣ୍ଣନା ଚାତୁରୀ, କାହାଣୀ ପ୍ରବଣତା କେତେକ ସ୍ଥଳରେ ଅତ୍ୟନ୍ତ ଆକର୍ଷଣୀୟ। ଏହି ଗ୍ରନ୍ଥର ଲୋକପ୍ରିୟତା ପଡ଼ୋଶୀ ରାଜ୍ୟ ବଙ୍ଗ ପ୍ରଦେଶରେ ମଧ୍ୟ ଏପରି ଭାବରେ ଆଦୃତ ହୋଇଯାଇଥିଲା। ତେଣୁ ଏହି ଗୋବିନ୍ଦଚନ୍ଦ୍ର କାହାଣୀକୁ ନେଇ ଅନୁସରଣରେ ପରବର୍ତ୍ତୀ ସମୟରେ ଟୀକା ଗୋବିନ୍ଦଚନ୍ଦ୍ର ନାମକ ଏକ ଗ୍ରନ୍ଥ ପ୍ରକାଶିତ ହୋଇଥିଲା, ଯାହାକି ଏବେ ଯୋଗୀମାନେ ଘର ଘର ଭିକ୍ଷାବୃତ୍ତି କରିବା ସମୟରେ ସେଇ କାହାଣୀ ବିଷୟରେ ମଧ୍ୟ ଗୀତ ଆକାରରେ ଗାଇଥାନ୍ତି। ତେଣୁ ଏହି ଟୀକା ଗୋବିନ୍ଦଚନ୍ଦ୍ର ରଚୟିତା ହେଉଛନ୍ତି ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। କେତେକ ପୁସ୍ତକରେ ଏହାର ରଚୟିତାଙ୍କ ନାମ ଉଦ୍ଧବ ଦାସ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଏଣୁ ଏହି ଟୀକା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥଟି ସରଳ ଭାଷାରେ ରଚିତ। ଏକ ଲୋକ କାହାଣୀକୁ ଆଧାର କରି ଏହି ଗ୍ରନ୍ଥର ବିଷୟବସ୍ତୁ ଗଠିତ ହୋଇଛି ଏବଂ ଏହାର ଲୋକପ୍ରିୟତା କାଳେ କାଳେ ମଧ୍ୟ ସଂରକ୍ଷିତ। ଏହା ହେଉଛି ଷୋଡ଼ଶ ଶତାବ୍ଦୀର ଧର୍ମ, ଦର୍ଶନ, ସାହିତ୍ୟର ସମ୍ୟକ ପରିଚୟ ମଧ୍ୟ ଏହି ଗ୍ରନ୍ଥରୁ ଅନୁମାନ କରାଯାଇଥାଏ। ତେଣୁ ଏହି ପଞ୍ଚସଖାମାନଙ୍କ ମଧ୍ୟରୁ ଚତୁର୍ଥତମ କବି ଯଶୋବନ୍ତ ଦାସ ଥିଲେ ଏକ ଶ୍ରେଷ୍ଠ କବି ଏବଂ ତାଙ୍କର ରଚନାବଳୀ, ପୌରାଣିକ କାବ୍ୟ ଗ୍ରନ୍ଥ ଓଡ଼ିଶାର ଜନମାନସକୁ ଅତ୍ୟନ୍ତ ମନୋରମ କରିଛି ଏବଂ ପାଠକ ସମାଜକୁ ତାଙ୍କର ଏହାର ଏକ ଅତ୍ୟନ୍ତ ବଳିଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।